ନମସ୍କାର ଆଜ୍ଞା। ଯେଉଁମାନେ ଦର୍ଶନ ଶାସ୍ତ୍ର ପଢ଼ୁଛନ୍ତି ବା ଫିଲୋସଫି ଅନର୍ସ ପଢ଼ୁଛନ୍ତି +3ରେ, ତ ମୁଁ ଆପଣ ସମସ୍ତଙ୍କୁ ଆଜ୍ଞା କହୁଛି, କନସେପ୍ଟ କ୍ଲିୟର କରନ୍ତୁ, କନସେପ୍ଟ କ୍ଲିୟର କରନ୍ତୁ, ପ୍ଲେ ଲିଷ୍ଟ ଫଲୋ କରନ୍ତୁ। ଆପଣମାନେ ଆଗକୁ ବହୁତ ସାରା ଭିଡ଼ିଓ ଆସିବ, ଦେଖିବେ। ହେଲା, ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର ପିଲାଙ୍କର କ୍ଲାସ୍ ଚାଲିଛି ବର୍ତ୍ତମାନ। ଟିକେ ଆପଣ ଆପଣଙ୍କ ଯେଉଁ ପ୍ଲେ ଲିଷ୍ଟଟାକୁ ଟିକେ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କୁ, ଯାହାଫଳରେ ଆପଣଙ୍କୁ ଇଜି ହେବ। ସେ ଲିଙ୍କଟାକୁ ଆପଣ ସେୟାର କଲେ, ଗୋଟେ ଥର ଲିଙ୍କ ଉପରେ କ୍ଲିକ୍ କଲେ ଆସିକି ଦେଖିବେ। ନହେଲେ ଆପଣ ଆସୁଥିବେ ଚ୍ୟାନେଲକୁ, ତାପରେ ଖୋଜାଖୋଜି କରୁଥିବେ କୁଆଗଲା ପ୍ଲେଲିଷ୍ଟଟି, ତାପରେ ଦେଖୁଥିବେ। କିଛି ଦରକାର ନାହିଁ, କାହାକୁ ଗୋଟେ ସେୟାର କରିଦିଅନ୍ତୁ। ହେଲା, ସେୟାର କଲା ପରେ ସେ ଦେଖିଲା, ତାପରେ ଆପଣ ଗୋଟେ ଥର କ୍ଲିକ୍ କଲେ, ତାପରେ ଆସିକି ଆରାମସେ ପ୍ଲେଲିଷ୍ଟରେ ପହଞ୍ଚିକି ଦେଖିଲେ ଭିଡ଼ିଓ। ହେଲା, ତାହେଲେ ଆଜି ଆମେ ଦେଖନ୍ତୁ, କହିବି ମୁଁ ଆପଣଙ୍କୁ ଆଜି ଫିଲୋସଫି ମାନେ ର ମାନେଟା ଆକ୍ଚୁଆଲି କ'ଣ କହିବି, ଆଉ କେଉଁ କେଉଁ ଦାର୍ଶନିକଙ୍କ ବହି ଫହି ଲେଖିଛନ୍ତି ସେଇଟା ମଧ୍ୟ କହିଦେବି। ଦେଖନ୍ତୁ, ଆଚ୍ଛା, ଫିଲୋସଫି ମାନେ କ'ଣ ବା ଦର୍ଶନ ଶାସ୍ତ୍ର ମାନେ କ'ଣ କହିଲେ? ଆଁ ଦର୍ଶନ ମାନେ କ'ଣ? ଯେଉଁ ୟା ପୂର୍ବରୁ କହିଥିଲି ନା, ଦର୍ଶନ ମାନେ କ'ଣ କହିଛି ନା କହିନି? କହିଛି ନା କହିନି? ଯେତେବେଳେ ଆପଣ ଏଠି ଗୋଟେ ସତ୍ ମାର୍ଗରେ ଅଛନ୍ତି, ଗୋଟେ ସଠିକ୍ ବିଚାର କରୁଛନ୍ତି, ତାହେଲେ ଆପଣ କ'ଣ କରୁଛନ୍ତି? ଦର୍ଶନ କରୁଛନ୍ତି। କହିଛି ନା କହିନି? କହିଛି ଏଠି। ଆରେ ବନ୍ଧୁକ ଫୁଟେଇବା କାମ ଦେଖନ୍ତୁ, ବନ୍ଧୁକ ଏଠି ସମସ୍ତେ ଫୁଟଉଛନ୍ତି, ସେ କଥା ମଧ୍ୟ କହିଦେଲି। କିଏ କିଏ ଏଠି ଦେଶର ସୁରକ୍ଷା ପାଇଁ ବନ୍ଧୁକ ଫୁଟଉଛନ୍ତି, କିଏ କିଏ ଏଠି ଦେଶକୁ ଧ୍ୱଂସ କରିବା ପାଇଁ ମଧ୍ୟ ବନ୍ଧୁକ ଫୁଟଉଛନ୍ତି। ବୁଝିଲେ? ଆରେ ବୁଝିପାରୁଛନ୍ତି ତ? ତାହେଲେ କାହାର ବିଚାର କେମିତି? ସମସ୍ତଙ୍କର ଏଠି ବିଚାର ଶକ୍ତି ଅଲଗା ଅଲଗା। କାହାର ନିମ୍ନ ଧରଣର ବିଚାର ଅଛି, କାହାର ସତ୍ ପଥରେ ଯାଇକି ଗୋଟେ ସଠିକ୍ ବିଚାର ମଧ୍ୟ ଅଛି। ତାହେଲେ ଦର୍ଶନ ମଧ୍ୟ ସେମିତି ଉନ୍ନତ ଧରଣର ହେବ, ସେମିତି ନିମ୍ନ ଧରଣର ମଧ୍ୟ ଅଛି। ବୁଝିଲେ? ଏଇଠି ଦେଖନ୍ତୁ ଆଜ୍ଞା, ପଢ଼ିବା ଦେଖନ୍ତୁ। ୟା ପୂର୍ବରୁ ମଧ୍ୟ ଆଉ ଗୋଟେ କଥା କହିଥିଲି, ଫିଲୋସଫି ଆକ୍ଚୁଆଲି ଦୁଇଟା ଶବ୍ଦର ସମ୍ମିଶ୍ରଣରେ ଗଠିତ। ବୁଝିଲେ? ଗୋଟେ ହେଉଛି ଫିଲୋସ୍ ଆଉ ଗୋଟେ ସୋଫିଆ। ଫିଲୋସ୍ ମାନେ ହେଉଛି କ'ଣ? ଅନୁରାଗ। ଆଉ ସୋଫିଆ ମାନେ ହେଉଛି ଜ୍ଞାନ। ତାର ଟୋଟାଲ ଉପରେ ଯଦି ଆପଣ ବିପରୀତ ଅର୍ଥ ଦେଖିବେ, ତାମାନେ କ'ଣ? ତାମାନେ ହେଉଛି ଜ୍ଞାନ ପ୍ରତି ଅନୁରାଗ ବା ସତ୍ୟ ପ୍ରତି ଅନୁରାଗ। ହେଲା, ଏଇଟା ମଧ୍ୟ କହିଦେଇଛି। ତାପରେ ଦେଖନ୍ତୁ, ଲେଖା ହେଇଛି ଏଠି, ଗୋଟିଏ ସମୟରେ ପଦାର୍ଥ ବିଜ୍ଞାନ, ଗଣିତ ବିଜ୍ଞାନ ଏବଂ ଜ୍ଞାନଦାୟକ ପ୍ରତ୍ୟେକ ଶାସ୍ତ୍ରକୁ ଦର୍ଶନ ଶାସ୍ତ୍ର ବୋଲି କୁହାଯାଉଥିଲା। ଆଜ୍ଞା, ଏମିତି ଗୋଟେ ଟାଇମ୍ ଥିଲା ଆଗରୁ। ଏବେ ସିନା ଆପଣ ଏଇଟାକୁ ଫିଲୋସଫି ଗୋଟେ ଅଲଗା ବହି କରିକି ପଢ଼ୁଛନ୍ତି, କିନ୍ତୁ ଆଗକାଳରେ ଆଜ୍ଞା ଏଠି ଦେଖନ୍ତୁ, ପଦାର୍ଥ ବିଜ୍ଞାନକୁ କୁହାଯାଉଥିଲା ଦର୍ଶନ, ଗଣିତ ବିଜ୍ଞାନକୁ କୁହାଯାଉଥିଲା ଦର୍ଶନ, ଏମିତି କେତେକ ବିଜ୍ଞାନକୁ କୁହାଯାଉଥିଲା ଦର୍ଶନ ବୋଲି। ବୁଝିଲେ? ଆଗରୁ ଆଜ୍ଞା ଏମିତି ସବୁ ଥିଲା। ମାନେ ପ୍ରାୟତଃ ପ୍ରତ୍ୟେକ ଶାସ୍ତ୍ରକୁ ଦର୍ଶନ ଶାସ୍ତ୍ର ବୋଲି କୁହାଯାଉଥିଲା ଆଗକାଳରେ। ହଁ, ମାତ୍ର ଦେଖନ୍ତୁ, ଜ୍ଞାନର କ୍ରମୋନ୍ନତି ଫଳରେ ମଣିଷ ଅନ୍ୟାନ୍ୟ ଶାସ୍ତ୍ରଠାରୁ ଦର୍ଶନ ଶାସ୍ତ୍ରର ପାର୍ଥକ୍ୟ ପରିଲକ୍ଷିତ କଲା। ତେଣୁ ଆଧୁନିକ କାଳରେ ଦର୍ଶନ କହିଲେ ଜୀବ ଓ ଜଗତ ସମ୍ପର୍କରେ ସମ୍ୟକ ଜ୍ଞାନକୁ ବୁଝାଏ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଲେଖିକି ରଖନ୍ତୁ, ଲେଖିକି ରଖନ୍ତୁ ଏଇ ପଏଣ୍ଟ। ଆଧୁନିକ କାଳରେ ଦର୍ଶନ କହିଲେ କାହାକୁ ବୁଝାଏ କହିଲେ ନା, ଆଧୁନିକ କାଳରେ ଏଇ ଯେଉଁ ଦର୍ଶନ କହିଲେ ଜୀବ ଆଉ ଜଗତ ସମ୍ପର୍କରେ ସମ୍ୟକ ଜ୍ଞାନକୁ ବୁଝାଏ। ଜୀବ ଆଉ ଜଗତ ସମ୍ପର୍କରେ ସମ୍ୟକ ଜ୍ଞାନକୁ ବୁଝାଏ। କ୍ଲିଅର? ତାପରେ ଦେଖନ୍ତୁ, ଏଇଟା ମଧ୍ୟ ଲେଖନ୍ତୁ, ଯେଉଁ ଶାସ୍ତ୍ର ତତ୍ତ୍ୱକୁ ଜାଣିବା ପାଇଁ ଏବଂ ସତ୍ୟକୁ ଉପଲବ୍ଧି କରିବା ପାଇଁ ମାର୍ଗ ଦର୍ଶାଏ, ତାହାକୁ ଦର୍ଶନ ଶାସ୍ତ୍ର କହନ୍ତି। ଦେଖନ୍ତୁ କେତେ ବଢ଼ିଆ କଥା ଲେଖା ହେଇଛି। ମୁଁ ଆପଣଙ୍କୁ କହିଛି ନା କହିନି, ଯଦି ଆପଣ ସତ୍ ପଥରେ ଯାଉଛନ୍ତି, ଗୋଟେ ସଠିକ୍ ବିଚାର କରୁଛନ୍ତି, ତାହେଲେ ଆପଣ କ'ଣ କରୁଛନ୍ତି? ଦର୍ଶନ ହିଁ କରୁଛନ୍ତି। କହିଛି ନା କହିନି? କହିଛି। ତ ଦେଖନ୍ତୁ, ସେଇ କଥା ଲେଖା ହେଇଛି। ଦେଖନ୍ତୁ, ଯେଉଁ ଶାସ୍ତ୍ର ତତ୍ତ୍ୱକୁ ଜାଣିବା ପାଇଁ ଏବଂ ସତ୍ୟକୁ ଉପଲବ୍ଧି କରିବା ପାଇଁ, ଦେଖନ୍ତୁ, ସତ୍ୟକୁ ଉପଲବ୍ଧି କରିବା ପାଇଁ ମାର୍ଗଦର୍ଶନ କରେ, ତାହାକୁ ଦର୍ଶନ ଶାସ୍ତ୍ର କହନ୍ତି। କ୍ଲିଅର? ବୁଝା ପଡ଼େ? ତାହେଲେ ଦର୍ଶନ ଶାସ୍ତ୍ର କ'ଣ କରେ ନା, ସତ୍ୟକୁ ଉପଲବ୍ଧି କରିବା ପାଇଁ ସେ ଗୋଟେ ମାର୍ଗ ଦେଖାଏ। ହେଲା, ବାସ୍। ଆଗରୁ ଆଜ୍ଞା ଦେଖନ୍ତୁ, ଯେଉଁ ଦାର୍ଶନିକମାନଙ୍କ କଥା ଯଦି ଆମେ ଦେଖିବା, ଦାର୍ଶନିକ ସମସ୍ତଙ୍କୁ କୁହାହେଉଥିଲା? ମୋତେ ଆପଣ କୁହନ୍ତୁ, ଦାର୍ଶନିକ ସମସ୍ତଙ୍କୁ କୁହାହେଉଥିଲା କି ନା ଆଜ୍ଞା? ଦେଖନ୍ତୁ, ଏଇ ଯେଉଁ ଲେଖା ହେଇଛି ଦେଖନ୍ତୁ, ଦାର୍ଶନିକ ଶବ୍ଦଟି ଅର୍ବାଚୀନ ଅଟେ। ତାହା କୌଣସି ପ୍ରାଚୀନ ସଂସ୍କୃତ ଗ୍ରନ୍ଥରେ ବ୍ୟବହୃତ ହେବାର ଦେଖାଯାଏ ନାହିଁ। ଏଭଳିକି ଅମରକୋଷ ଆପଣ ଶୁଣିଛନ୍ତି, ଅମରକୋଷ? ହଁ, ସେ ଅମରକୋଷ ନାମକ ବିଖ୍ୟାତ କୋଷ ଗ୍ରନ୍ଥରେ ମଧ୍ୟ ଦାର୍ଶନିକ ଶବ୍ଦର ବ୍ୟବହାର ମଧ୍ୟ ନାହିଁ। କିନ୍ତୁ ଦାର୍ଶନିକ କାହାକୁ କୁହାଯାଉଥିଲା? ଆପଣ ଯଦି ସଂସ୍କୃତରେ ଦେଖିବେ, ତାହେଲେ ଆଚାର୍ଯ୍ୟ ଶବ୍ଦଟି ଏଠି ଦାର୍ଶନିକ ଶବ୍ଦ ସବୁ ପୁରା ପ୍ରାୟତଃ ସମାନ ଥିଲା। ମାନେ ଦାର୍ଶନିକ ଯାହା, ଆଚାର୍ଯ୍ୟ ମଧ୍ୟ ସେୟା ଥିଲା, ପାଖାପାଖି ସମାନ ଥିଲା। ଦେଖନ୍ତୁ ଲେଖା ହେଇଛି, ଆଧୁନିକ ଶବ୍ଦ ସରି ଆଧୁନିକ ଦାର୍ଶନିକ ଅର୍ଥରେ ସଂସ୍କୃତ ଆଚାର୍ଯ୍ୟ ଶବ୍ଦଟି ପ୍ରଚଳିତ ଥିଲା। ଯେପରି ଆମେ କହିପାରୁ ଯେ ଶଙ୍କର ବେଦାନ୍ତ ଦର୍ଶନର ଆଚାର୍ଯ୍ୟ ଅଟନ୍ତି। ବୁଝିଲେ? ତାପରେ ଦେଖନ୍ତୁ, ଏଇଠି ଗୋଟେ ଦେଖନ୍ତୁ ଲେଖା ହେଇଛି, ଯେକୌଣସି ଜ୍ଞାନାନୁରାଗୀ ବ୍ୟକ୍ତିଙ୍କୁ ଆମେ ଦାର୍ଶନିକ ବୋଲି କହିନଥାଉ। ଆପଣ ସମସ୍ତ ଜ୍ଞାନୀକୁ ଆପଣ ଏଠି ମାନେ ଦାର୍ଶନିକ କହିପାରିବେନି। ଏଠି ଯେତେ ସବୁ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ଆପଣ ସମସ୍ତଙ୍କୁ କ'ଣ ଦର୍ଶନ ବୋଲି ମାନେ ଦାର୍ଶନିକ ବୋଲି କହିପାରିବେ? କେବେ ହେଲେ କହିପାରିବେନି। ଠିକ୍ ସେଇଭଳି ଯେକୌଣସି ବିଦ୍ୟା ବା ଶାସ୍ତ୍ରକୁ ଏଠି ଦର୍ଶନ ବୋଲି ମଧ୍ୟ କୁହାଯାଏନି। ଗୋଟିଏ ବିଶେଷ ପ୍ରକାରର ଜିଜ୍ଞାସା ଏବଂ ସିଦ୍ଧାନ୍ତକୁ ଦର୍ଶନ ପଦବାଚ୍ୟ ବୋଲି ବିବେଚନା କରାଯାଏ। ଆପଣ ଦେଖନ୍ତୁ ଆଜ୍ଞା, ଏଇଟା ମଧ୍ୟ ମନେ ରଖିବେ, ଗୋଟିଏ ବିଶେଷ ପ୍ରକାରର ଜିଜ୍ଞାସା। ଜିଜ୍ଞାସା ମାନେ କ'ଣ? ଜାଣିବାର ଇଚ୍ଛାକୁ କୁହନ୍ତି ଜିଜ୍ଞାସା, ବୁଝିଲେ? ତ ଜିଜ୍ଞାସା ଏବଂ ସିଦ୍ଧାନ୍ତକୁ ଦର୍ଶନ ପଦବାଚ୍ୟ ବୋଲି କୁହାଯାଏ। ଏଠି ସବୁଟା ଦର୍ଶନ ହେଇପାରିବନି କେବେ ବି, ବୁଝିଲେ? ତାପରେ ଦେଖନ୍ତୁ, ମୁଁ ଆପଣଙ୍କୁ କିଛି ନୂଆ ନୂଆ ଜିନିଷ ମଧ୍ୟ ଦେଖାଉଛି। ଆରିଷ୍ଟଟଲ କଥା ଆପଣ ଶୁଣିଥିବେ, ଆରିଷ୍ଟଟଲ, ପ୍ଲାଟୋ, ତାପରେ ସକ୍ରେଟିସ୍, ପିଥାଗୋରାସ, ଏମାନଙ୍କ ନାଁ ସବୁ ଶୁଣିଥିବେ। ଏମାନେ କ'ଣ ହେଉଛନ୍ତି? ଗ୍ରୀକ୍ ଦାର୍ଶନିକ, ମହାନ ମହାନ ଦାର୍ଶନିକ, ବୁଝିଲେ? ତ ଆରିଷ୍ଟଟଲ ଆଜ୍ଞା ଆପଣ ଜାଣିଛନ୍ତି ରାଜନୀତି ବିଜ୍ଞାନ ଜନକ, ଜାଣିନାହାନ୍ତି? ହଁ, ଇଏ ଆଜ୍ଞା ଗୋଟେ ବହି ଲେଖିଥିଲେ, ବୁଝିଲେ? ଦର୍ଶନ ଶାସ୍ତ୍ର ଗୋଟେ ଲେଖିଥିଲେ, ସେ ବହି ନାଁ ହେଉଛି ମେଟାଫିଜିକ୍ସ, କ୍ଲିଅର? ତାପରେ ବେତାର୍କ ମଧ୍ୟ ଗୋଟେ ବହି ଲେଖିଥିଲେ, ସେ ବହି ନାଁ ମନେ ରଖିବେ, ସେ ବହି ନାଁ ହେଉଛି ମେଡ଼ିଟେସନ୍। ବେତାର୍କ ବହି ଲେଖିଥିଲେ କ'ଣ ନା ମେଡ଼ିଟେସନ୍। ତାପରେ ଜନ୍ ଲକ୍ ଗୋଟେ ବହି ଲେଖିଥିଲେ, ସେ ବହି ନାଁ ହେଉଛି ଏସେ କନସର୍ନିଂ ହ୍ୟୁମାନ୍ ଅଣ୍ଡରଷ୍ଟାଣ୍ଡିଂ। ଆଉ ଥରେ ଶୁଣନ୍ତୁ, ଏସେ କନସର୍ନିଂ ହ୍ୟୁମାନ୍ ଅଣ୍ଡରଷ୍ଟାଣ୍ଡିଂ, ବୁଝିଲେ? ତାପରେ କାଣ୍ଟ ମଧ୍ୟ ଗୋଟେ ବହି ଲେଖିଥିଲେ। କାଣ୍ଟ ଯେଉଁ ବହି ଲେଖିଥିଲେ ସେ ବହିଟା ହେଉଛି Critique of Pure Reason, Critique of Pure Reason, ହେଲା? ଏଇଟା କାଣ୍ଟ ଲେଖିଥିଲେ। ତ ଏମିତି ଥିଲା କଥା। ତ ଏବେ ଆପଣଙ୍କୁ ଦେଖନ୍ତୁ, ମୁଁ ଆଉ କିଛି ନୂଆ ନୂଆ ଜିନିଷ କହିବି, ସବୁ ଇମ୍ପୋର୍ଟାଣ୍ଟ କଥା କହୁଛି, ଲେଖିକି ରଖନ୍ତୁ, ହେଲା? ତାପରେ ଦେଖନ୍ତୁ, ଏଇଠି ମଧ୍ୟ ଗୋଟେ ଅଣ୍ଡରଲାଇନ୍ ହେଇଛି, ଦେଖନ୍ତୁ, ପ୍ରଖ୍ୟାତ ଦାର୍ଶନିକମାନଙ୍କର ରଚନାବଳୀର ମୁଖ୍ୟ ବିଷୟ ହେଉଛି ଦର୍ଶନ। ଏଇଟା ମଧ୍ୟ ଲେଖିକି ରଖନ୍ତୁ, ସର୍ଟ କୋଶ୍ଚିନ୍ଟା। ପ୍ରଖ୍ୟାତ ଦାର୍ଶନିକମାନଙ୍କର ରଚନାବଳୀର ମୁଖ୍ୟ ବିଷୟ ହେଉଛି ଦର୍ଶନ, ଓବିୟସଲି, କାହିଁକିନା ଦର୍ଶନ ତାଙ୍କୁ ଗୋଟେ ସତ୍ ପଥରେ ନେବ, ଗୋଟେ ସତ୍ ପଥରେ ଚିନ୍ତା କରିବା ପାଇଁ ଗୋଟେ ଏଠି କ'ଣ କରିବ, ଗୋଟେ ପ୍ରୟାସ କରେଇବ। କିଏ କରେଇବ? ଦର୍ଶନ କରେଇବ, ବୁଝିଲେ? ଗୋଟେ ସଠିକ୍ ବିଚାର କରିବା ପାଇଁ ମଧ୍ୟ ଖୁରାକ ଯୋଗାଇବ, ଗୋଟେ ଖୁରାକ ଯୋଗାଇବ, ବୁଝିଲେ? ତାହେଲେ ଆଜ୍ଞା ଦେଖନ୍ତୁ, ପ୍ରଖ୍ୟାତ ଦାର୍ଶନିକମାନଙ୍କର ରଚନାବଳୀର ମୁଖ୍ୟ ବିଷୟ ହେଉଛି ଦର୍ଶନ। ଯଦି ହେଲେ କି ଗୋଟେ ଦାର୍ଶନିକ ହେଲେ ଭୁଲ ଭାଲ ଜିନିଷ ଲେଖିଥିବେ, ହଁ, ଭୁଲ ଭାଲ ତଥ୍ୟ ଯୋଗାଇ ଦେଇଥିବେ, ତାହେଲେ ଲୋକମାନେ କ'ଣ ତାଙ୍କର ଏଟାକୁ ତାଙ୍କୁ ବିଶ୍ୱାସ କରିବେ କି? ଲୋକମାନେ ତାଙ୍କୁ ବିଶ୍ୱାସ କରିବେନି। ତାଙ୍କ ପ୍ରତି ମଧ୍ୟ ଯେଉଁ ସମ୍ମାନ, ତାଙ୍କ ପ୍ରତି ଯେଉଁ ଆଗ୍ରହ, ଏଇଟା ମଧ୍ୟ କମିଯିବ ନା। ତେଣୁକରି ତାଙ୍କର ରଚନାବଳୀରେ ସେମାନେ ଚେଷ୍ଟା କରନ୍ତି କେମିତି ଦର୍ଶନକୁ ସେମାନେ ବ୍ୟବହାର କରିବେ, ମାନେ ସଠିକ୍ ବିଚାରକୁ ସେମାନେ ବ୍ୟବହାର କରିବେ। ଆଉ ଗୋଟେ କଥା, କେମିତି ଯାହା ବି କିଛି ଲେଖିବେ ଗୋଟେ ସତ୍ ଲାଗୁଥିବ ବା ଗୋଟେ ସତ ସତ ଲାଗୁଥିବ, କ୍ଲିଅର? ବାସ୍। ତାପରେ ଦେଖନ୍ତୁ, ତାପରେ ଆଜ୍ଞା ଆଉ ଦେଖନ୍ତୁ, ଜଣେ ଭାରତର ଆଧୁନିକ ଭାରତର ଦାର୍ଶନିକ ଅଛନ୍ତି, ତାଙ୍କ ନାମ ମନେ ରଖିବେ, କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ବୁଝିଲେ? କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ, ସିଏ ଗୋଟେ ମଧ୍ୟ ଲେଖିଛନ୍ତି ଗୋଟେ, ଆପଣ ମଧ୍ୟ କହିପାରିବେ ଗୋଟେ ତାଙ୍କର ଦର୍ଶନ ଶାସ୍ତ୍ର ମଧ୍ୟ ଅଛି, ଗୋଟେ ମାନେ ଗୋଟେ ବହି ଅଛି, ଗୋଟେ ପ୍ରବନ୍ଧ ଭଳିଆ ଗୋଟେ ଅଛି, ବୁଝିଲେ? ଦେଖନ୍ତୁ, ସେଇଟା ହେଉଛି ଦ କନସେପ୍ଟ ଅଫ୍ ଫିଲୋସଫି। ମନେ ରଖନ୍ତୁ, ଦ କନସେପ୍ଟ ଅଫ୍ ଫିଲୋସଫି, ହେଲା? ଏଇଟା କିଏ ଲେଖିଛନ୍ତି ନା ଆମ ଭାରତର ମାନେ ଆଧୁନିକ ଭାରତର ଦାର୍ଶନିକ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଲେଖିଛନ୍ତି, କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ, କ୍ଲିଅର? ତାପରେ ଦେଖନ୍ତୁ, ଆଉ ଜଣଙ୍କ ନାଁ ଆପଣ ମନେ ରଖନ୍ତୁ, ବର୍ଟ୍ରାଣ୍ଡ ରସେଲ। ନାଁ ମନେ ରଖନ୍ତୁ, ବର୍ଟ୍ରାଣ୍ଡ ରସେଲ। ତ ସିଏ ଗୋଟେ ଗ୍ରନ୍ଥ ଲେଖିଛନ୍ତି, ସେ ତା ନାଁ ହେଉଛି The Problem of Philosophy, The Problem of Philosophy, ଲେଖି ରଖନ୍ତୁ, ହେଲା? ତାପରେ କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ କ'ଣ ଲେଖିଛନ୍ତି? ଦ କନସେପ୍ଟ ଅଫ୍ ଫିଲୋସଫି। ଆଉ ବର୍ଟ୍ରାଣ୍ଡ ରସେଲ କ'ଣ ଲେଖିଛନ୍ତି? The Problem of Philosophy, clear? ବାସ୍, ଏଇଟା ସବୁ ମନେ ରଖିବେ, ହେଲା? ଇମ୍ପୋର୍ଟାଣ୍ଟ କଥା କହୁଛି। ତାପରେ ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କଥା କହୁଛି, ତାହେଲେ ଦର୍ଶନ ଆକ୍ଚୁଆଲି କାହାକୁ ସୂଚଉଛି କହିଲେ? ହଁ, ଏମାନଙ୍କର ଯେଉଁ ବହିରୁ ଆମେ ଯଦି ଦେଖିବା ନା ଆଜ୍ଞା, ଏଇଠି କୃଷ୍ଣଚନ୍ଦ୍ର ଭଟ୍ଟାଚାର୍ଯ୍ୟ କି ନହେଲେ ବର୍ଟ୍ରାଣ୍ଡ ରସେଲ, ସେ ଯେଉଁ ବହି ଲେଖିଛନ୍ତି, ଯାହା ବି କିଛି ମୁଁ ଆପଣଙ୍କୁ ଯେଉଁ ସାଙ୍ଗେ ସାଙ୍ଗେ କହିଲି, ବୁଝିଲେ? ସେଇଥିରେ ସେମାନେ କ'ଣ ଲେଖିଛନ୍ତି କହିଲେ? ସେଇଥିରେ ସେମାନେ ଲେଖିଛନ୍ତି ଖାସ କରି ଜ୍ଞାନ କ'ଣ, ଜ୍ଞାନ କାହାକୁ କୁହନ୍ତି, ସେମିତି ଜ୍ଞାନ ଇନ୍ଦ୍ରିୟ ଲବ୍ଧ ବା ବୁଦ୍ଧିଗମ୍ୟ କି? ତାପରେ ଏଠି ଗୋଟେ କୋଶ୍ଚିନ୍ ମାର୍କ ଅଛି, ତାକୁ ମଧ୍ୟ ସେମାନେ ଆଇଡେଣ୍ଟିଫାଏ କରିଛନ୍ତି। ତାପରେ ଦ୍ରବ୍ୟ କ'ଣ, ସେମିତି ଦ୍ରବ୍ୟ ଗୁଣର ସମ୍ପର୍କ କ'ଣ, କାରଣ କ'ଣ, ତାପରେ କାର୍ଯ୍ୟ କାରଣ କ'ଣ, ତା ଭିତରେ କ'ଣ ସମ୍ପର୍କ ଅଛି, ତାପରେ ମଣିଷର ସ୍ୱରୂପ କ'ଣ, ବୁଝିଲେ? ତାପରେ ଈଶ୍ୱର ବୋଲି କିଛି ଅଛି କି? ହଁ, ସତ୍ୟତା କ'ଣ, ଆତ୍ମା କ'ଣ, ମାନେ ଆତ୍ମା କ'ଣ ଅମର, ତାପରେ ବସ୍ତୁର ସ୍ୱରୂପ କ'ଣ ଅଜ୍ଞ, ତାପରେ ଈଶ୍ୱରଙ୍କର ଅସ୍ତିତ୍ୱ ପ୍ରମାଣ କରାଯାଇପାରିବ କି, ବୁଝିଲେ? ତ ଏଇ ଟାଇପ୍ର ଯେଉଁ କୋଶ୍ଚିନ୍ ନା ଆଜ୍ଞା, ତାକୁ ସେମାନେ ତନାଘନା କରିକି ସବୁ ଜିନିଷକୁ ଲେଖିଛନ୍ତି, ବୁଝିଲେ? ଏମାନେ ସବୁ ଲେଖିଛନ୍ତି। ଆହୁରି ମଧ୍ୟ ଆଜ୍ଞା ବହୁତ ସାରା ଫିଲୋସଫର ଅଛନ୍ତି, ଯେଉଁମାନେ କି ଏଇସବୁ ଟାଇପ୍ର କୋଶ୍ଚିନ୍ ମଧ୍ୟ ନିଜେ ସବୁ ତର୍ଜମା କରିକି ସବୁ ଲେଖିଛନ୍ତି, ବୁଝିଲେ? ତ ଏମାନଙ୍କ ଏଇ ଯେଉଁ ମାନେ ଦାର୍ଶନିକମାନଙ୍କ କାମ ଆପଣ ବୁଝନ୍ତୁ ଯେ ସେମାନେ ଗୋଟେ ସତ୍ ପଥରେ ଯାଇକି ଗୋଟେ ସଠିକ୍ ଚିନ୍ତନ କରିବେ ଆଉ ତାକୁ ଏଇଠି ଲୋକଲୋଚନକୁ ଆଣିବେ ତାଙ୍କ କାମ। ହଁ, ତ ଏମିତି ହେଲା କଥା। ତ ଟୋଟାଲ୍ ଉପରେ କହିବାକୁ ଗଲେ ମୁଁ ଆପଣଙ୍କୁ କିଛି କହିଲି, ଆଶା କରୁଛି ଆପଣଙ୍କର କିଛି ଆଇଡ଼ିଆ ଅଲରେଡ଼ି ହେଇଯାଇଥିବ ଦର୍ଶନ ଉପରେ। ଆପଣ ଅଲରେଡ଼ି ଏବେ ଯେତିକି କଥା ଆପଣ ଶୁଣିଲେଣି, ଯଦି ଆପଣ ପ୍ଲେଲିଷ୍ଟ ଫଲୋ କରୁଛନ୍ତି ନା, ତାହେଲେ ଆପଣ ଓଭରାଲ୍ ଆଇଡ଼ିଆ ପାଇଯାଉଥିବେ। ତ ମୁଁ ସେମିତି ଆପଣଙ୍କୁ କହୁଛି ଆଜ୍ଞା, ପ୍ଲେଲିଷ୍ଟ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆଣିବି, ଦେଖିବେ। ରହୁଛି, ଜୟ ବନ୍ଦେ ଉତ୍କଳ ଜନନୀ।